ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମର ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଡକୁମେଣ୍ଟ ରୂପେ ଏକ ଜବ୍ କାର୍ଡ ମଗା ହେଉଛି। ଯଦି ଆପଣଙ୍କର ଜବ୍ କାର୍ଡ ନାହିଁ, ଦେନ୍ ଆପଣ ଘର ପାଇପାରିବେ ନାହିଁ। ତ ଜବ୍ କାର୍ଡ କେମିତି କରିବେ, ତାହା ମଧ୍ୟ ଗୋଟେ ଭିଡ଼ିଓ ମୁଁ କରିଥିଲି, ଯାଇକି ଦେଖିନିଅ, ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେଇଛି। ତ ଏହି ଭିଡ଼ିଓରେ ଦେଖିବା, ଯଦି ଆପଣଙ୍କର ଜବ୍ କାର୍ଡ ଅଛି, ଆପଣ ହଜେଇ ଦେଇଛନ୍ତି ବା ଜବ୍ କାର୍ଡଟି ଆପଣଙ୍କର ନଷ୍ଟ ହୋଇଯାଇଛି, ତ ଆପଣ କେମିତି ଜାଣିବେ ମୋବାଇଲ ସାହାଯ୍ୟରେ ଏବଂ ତା ସହିତ ଦେଖିବେ ମଧ୍ୟ କାହାର କାହାର ନାମ ଆଡ଼୍ ହେଇଛି, କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଡ଼୍ ହେଇଛି ଏବଂ କେବେ ଆପଣଙ୍କର ହୋଇଛି। ତ ପ୍ରଥମେ କ'ଣ କରିବେ? ଆପଣଙ୍କର ମୋବାଇଲ କ୍ରୋମ୍ ବ୍ରାଉଜରକୁ ଖୋଲି ନେବେ। ଖୋଲି ନେଲା ପରେ କ'ଣ କରିବେ ନା, ସେଠି ସର୍ଚ୍ଚ କରିଦେବେ MGNREGA। ତ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଲି MGNREGA। ତ ଦେଖନ୍ତୁ, ଏହିପରି ଭାବେ ଆପଣ ଲେଖିକି ସର୍ଚ୍ଚ କରିଦେବେ। ତ ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିଦେଉଛି। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠି ଦେଖନ୍ତୁ, ଲେଖା ହେଇଛି ମହାତ୍ମା ଗାନ୍ଧୀ NREGA। ତ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ତ ଏହାରି ଉପରେ କ୍ଲିକ୍ କରିଦେବ। ତ ଦେଖନ୍ତୁ, ମୁଁ ଏବେ ଏହାରି ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ ଖୋଲିଯିବ। ନେକ୍ସଟ ପେଜ ଖୋଲିଲା ପରେ ଏହିପରି କିଛି ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏହିପରି ଭାବେ ଇଣ୍ଟରଫେସ୍ ଖୋଲିଲା ପରେ ଏଇଠି ଲକ୍ଷ୍ୟ କରନ୍ତୁ, ଗୋଟେ ଲେଖା ହେଇଛି କି ଫିଚର। ତ ଏଇ କି ଫିଚର ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ମୋବାଇଲଟିକୁ ରୋଟେଟ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଯଦି ଆପଣ ଭର୍ଟିକାଲରେ ଧରୁଛନ୍ତି, ଦେନ୍ ଆପଣଙ୍କୁ ସ୍କ୍ରିନରେ ଦେଖାଇ ଦେଉଛି, ଆପଣଙ୍କୁ ଏହିପରି ଭାବେ ଦେଖାହେବ। ଦେନ୍ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କି ଫିଚରକୁ ଯିବେ। ତ କି ଫିଚରକୁ ଗଲା ପରେ ସେଠି କ'ଣ କରିବେ ନା, ଏଇଠି ଦେଖନ୍ତୁ, ଗୋଟେ ଆରୋ ମାର୍କ ତଳେ ରହିଛି, ତ ତାରି ଉପରେ କ୍ଲିକ୍ କରିଦେବେ। ତ ମୁଁ ଏବେ ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପପ୍ ବଟନ୍ ଖୋଲିଯିବ। ଖୋଲିଲା ପରେ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ ଡ୍ୟାସବୋର୍ଡ, ଦେନ୍ ତଳେ ଅଛି ରିପୋର୍ଟ। ତ ଏଇ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ରିପୋର୍ଟ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେନ୍ ଆଉ ଗୋଟେ ପପ୍ ଖୋଲିଯିବ। ତ ପ୍ରଥମେ ଆସିବ ଦେଖନ୍ତୁ ନ୍ୟାସନାଲ, ଦେନ୍ ଆସିବ ଷ୍ଟେଟ୍, ଦେନ୍ ଆସିବ ଭ୍ୟୁ ଡେଲି, ଦେନ୍ ଆଟେଣ୍ଡାନ୍ସ, ଦେନ୍ ଯାହା ଆସିବା କଥା ଆସିବ। ବଟ୍ ଆପଣ କୋଉଠି କ୍ଲିକ୍ କରିବେ ନା, ଆପଣ ଦେଖନ୍ତୁ ଲେଖା ହେଇଛି ଯୋଉ ଷ୍ଟେଟ୍, ତ ଷ୍ଟେଟ୍ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏବେ ଷ୍ଟେଟ୍ ଉପରେ କ୍ଲିକ୍ କରିଦେଉଛି। ତ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସକୁ ନେଇଯିବ। ତ ସେଠି କ'ଣ କରିବେ? ଦେଖନ୍ତୁ, ଉପରକୁ ସ୍କ୍ରୋଲ କରିଦେବେ। ତ ଏଇଠି ଦେଖନ୍ତୁ, ସବୁ ଷ୍ଟେଟ୍ ପଳେଇ ଆସିବ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆସିବ ଆମର ଆନ୍ଧ୍ରପ୍ରଦେଶ, ଦେନ୍ ବିହାର, ଦେନ୍ ହରିୟାଣା, ଦେନ୍ ଝାଡ଼ଖଣ୍ଡ। ତ ଏହିପରି ଭାବେ ସବୁ ଆସିବ। ତ ଆପଣ କ'ଣ କରିବେ? ଓଡ଼ିଶାକୁ ଚୁଜ୍ କରିଦେବେ। ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ତ ଏଇଠି ଦେଖନ୍ତୁ ଓଡ଼ିଶା, ତ ଓଡ଼ିଶାକୁ ଚୁଜ୍ କରିବେ। ତ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ଓଡ଼ିଶା ଉପରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ଷ୍ଟେଟ୍ ଉପରେ ଆପଣ କ୍ଲିକ୍ କରିଦେଲେ, ଏଇଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତ ଦେଖନ୍ତୁ, ମୁଁ ରାଣ୍ଡମଲି ଗୋଟେ ଡିଷ୍ଟ୍ରିକ୍ଟ ଏବେ ଚୁଜ୍ କରିଦେଉଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟକୁ ମନେ କରିକି ଦେଖିକି ଚୁଜ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଦେଓଗଡ଼କୁ ଚୁଜ୍ କରିଦେଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ତ ଯେତେବେଳେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଚୁଜ୍ କରିବେ କ'ଣ? ବ୍ଲକ। ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ସେଇ ଡିଷ୍ଟ୍ରିକ୍ଟରେ ଯେତିକି ବି ବ୍ଲକ ଥିବ, ଦେନ୍ ପଳେଇ ଆସିବ। ତ ସେଇ ବ୍ଲକ ଉପରେ ଚୁଜ୍ କରିବେ। ତ ମୁଁ ଏଠି ବି ରାଣ୍ଡମଲି ଗୋଟେ ବ୍ଲକକୁ ଚୁଜ୍ କରିଦେଉଛି। ଏଇଠି ଲକ୍ଷ୍ୟ କରନ୍ତୁ, ତ ମୁଁ ରାଣ୍ଡମଲି ଗୋଟେ ବ୍ଲକକୁ ଚୁଜ୍ କରିଦେଲି। ତ ରାଣ୍ଡମଲି ଯେତେବେଳେ ବ୍ଲକକୁ ଚୁଜ୍ କରିଦେଲି, ଏଇଠି ଦେଖନ୍ତୁ ପଳେଇ ଆସିବ ପଞ୍ଚାୟତ। ତ ଏଇଠି ଦେଖନ୍ତୁ, ପଞ୍ଚାୟତର ସବୁ ଲିଷ୍ଟ ପଳେଇ ଆସିବ। ସେଇ ବ୍ଲକରେ ଯେତିକି ବି ପଞ୍ଚାୟତ ଥିବ, ଦେନ୍ ସେଇ ପଞ୍ଚାୟତର ଲିଷ୍ଟ ପଳେଇ ଆସିବ। ଦେନ୍ ଆପଣଙ୍କର ଯେଉଁ ପଞ୍ଚାୟତ, ସେଇ ପଞ୍ଚାୟତକୁ ଚୁଜ୍ କରିବେ। ମୁଁ ରାଣ୍ଡମଲି ଗୋଟେ ଚୁଜ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ରାଣ୍ଡମଲି ଚୁଜ୍ କରିଦେଲି ପଞ୍ଚାୟତଟି। ତ ରାଣ୍ଡମଲି ଯେତେବେଳେ ଚୁଜ୍ କରିଦେବେ, ତ ଏହିପରି କିଛି ଇଣ୍ଟରଫେସ୍ ଖୋଲିଯିବ। ତ ପ୍ରଥମେ ଦେଖନ୍ତୁ, R1 job card registration ଲେଖା ହେଇଛି। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ରେଜିଷ୍ଟ୍ରେସନ କାଷ୍ଟ ୱାଇଜ୍, ଦେନ୍ 2 ନମ୍ବରରେ job card not in use, 3 ନମ୍ବରରେ list of worker with Aadhaar number, then 4 ନମ୍ବରରେ ଲକ୍ଷ୍ୟ କରନ୍ତୁ ଏଠି ଜବ୍ କାର୍ଡ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର। ତ ଏହାରି ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏହାରି ଉପରେ କ୍ଲିକ୍ କରିଦେଉଛି। ତ ଏହାରି ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଦେନ୍ ଆପଣଙ୍କ ପଞ୍ଚାୟତରେ ଯେତିକ ବି ଜବ୍ କାର୍ଡ କରିଥିବେ, ତାଙ୍କର ଲିଷ୍ଟ ପଳେଇ ଆସିବ। ତ ଆପଣଙ୍କର ଯଦି ବହୁତ ସାରା ନାମ ଭିତରେ ଲିଷ୍ଟ ଖୋଜିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଦେନ୍ କ'ଣ କରିବେ? ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେନ୍ find in page ଉପରେ କ୍ଲିକ୍ କରିଦେବେ। ତ ଫାଇଣ୍ଡ ଇନ୍ ପେଜ୍ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ସେଠି ଆପଣଙ୍କର ନାମଟି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ନାମ ଯଦି ଥିବ, ଦେନ୍ ହାଇଲାଇଟ୍ ହେଇକି ଏମିତି ପଳେଇ ଆସିବ। ଦେନ୍ କ'ଣ କରିବେ? ଆପଣଙ୍କ ନାମ ଆସିସାରିଲା ପରେ କରେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସତ୍ୟ ଦେହୁରୀ ମନେକର ଏଠି ଗୋଟେ ନାମ ଅଛି। ତା କରରେ ଯେଉଁ ନମ୍ବରଟି ଲେଖା ହେଇଛି, ଏଠି ଲକ୍ଷ୍ୟ କରିଥିବେ, ତାରି ଉପରେ କ୍ଲିକ୍ କରିବେ। ତ ତା କରରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର ଜବ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ଖୋଲିଯିବ। ତ ଏଇଟାକୁ ଆପଣ ଡାଉନଲୋଡ଼ କରିପାରିବେ ବା ଏଇଠୁ ଆପଣ ଦେଖିକି ମଧ୍ୟ ଆପଣ ଯେକୌଣସି କ୍ଷେତ୍ରରେ ହଉ ଆପଣ କାମ ଚଳାଇ ପାରିବେ। ତ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ନାମ ପଳେଇ ଆସିବ ଏବଂ ଜବ୍ କାର୍ଡ଼ର ନମ୍ବର ମଧ୍ୟ ଆପଣ ଏଠୁ ପାଇପାରିବେ ବା ଯଦି ଚାହୁଁଛନ୍ତି ଏଠୁ ଲେଖିକି ରଖିପାରିବେ। ଦେନ୍ ଆପଣଙ୍କର ଫଟୋ ଯଦି ଦେଇଥିବେ, ଏଠି ଫଟୋ ଆଡ଼୍ ହେଇଥିବ ଏବଂ ଆପଣଙ୍କର ଆଡ୍ରେସ୍ ପଳେଇ ଆସିବ। ଏଠି ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ସବୁ ପଳେଇ ଆସିବ। ଆପଣଙ୍କ ନାଁରେ ଯଦି କାର୍ଡ଼ଟି ଅଛି, ଦେନ୍ ନେମ୍ ଅଫ୍ ହାଉସ୍ ହୋଲ୍ଡରେ ଆପଣଙ୍କ ନାମଟି ଏଇଠି ଲେଖା ହେଇଥିବ। ଦେନ୍ ଆପଣଙ୍କର ଯେତେବେଳେ ବି ଆଡ଼୍ ହେଇଛନ୍ତି ଫ୍ୟାମିଲି ମେମ୍ବର, ତ ନେମ୍ ଅଫ୍ ଆପ୍ଲିକାଣ୍ଟ ଲେଖା ହେଇଥିବ, ତାଙ୍କର ଜେଣ୍ଡର ଲେଖା ହେଇଥିବ, ଏଜ୍ ଲେଖା ହେଇଥିବ ଏବଂ ଯଦି ବ୍ୟାଙ୍କ ଆଡ଼୍ କରିଛନ୍ତି, ତାଙ୍କର ବ୍ୟାଙ୍କର ନାମ ମଧ୍ୟ ଏଠି ଲେଖା ହେଇଥିବ। ଏବଂ ତା ସହିତ ଆପଣମାନେ ଯଦି ସ୍କ୍ରୋଲ୍ କରିବେ, ଦେନ୍ ଆପଣଙ୍କର ମଧ୍ୟ ରିକ୍ୱେଷ୍ଟ ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟ ସବୁ ଡିଟେଲ୍ସ ଦେଖେଇବ। ଦେନ୍ ଆପଣ ଉପରକୁ ଯାଇକି ସବୁ ଦେଖିପାରିବେ ସ୍କ୍ରୋଲ୍ କରିକି। ବଟ୍ ଆପଣଙ୍କର ଜବ୍ କାର୍ଡ଼ ଡିଟେଲ୍ସ ଆପଣ ଏଇଥିରୁ ସବୁ ପାଇଯିବେ। ଆପଣଙ୍କର ଯିଏ ଆଡ଼୍ ହେଇଛନ୍ତି, ନେମ୍ ଅଫ୍ ଆପ୍ଲିକାଣ୍ଟ ଦେଖେଇଦେବ ଏବଂ ଯାହା ନାଁରେ କାର୍ଡ଼ ଅଛି, ନେମ୍ ଅଫ୍ ହେଡ଼୍ ହାଉସ୍ ହୋଲ୍ଡରେ ଦେଖେଇଦେବ ଏବଂ ଯେବେ ରେଜିଷ୍ଟ୍ରେସନ କରିଥିଲେ ତାର ଡେଟ୍ ମଧ୍ୟ ଆପଣଙ୍କୁ ଶୋ କରିଦେବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଏବଂ ଜବ୍ କାର୍ଡ଼ ପାଇଁ ଆପଣ ଟେନସନ୍ ନେବା ନାହିଁ, ଏଇଟାକୁ ଆପଣ ପ୍ରିଣ୍ଟ କରିକି ଲାମିନେସନ୍ କରିକି ରଖିଦେବେ। ରହିଲି, ଦେଖା ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଅପଡ଼େଟ୍ ସହିତ। ଜୟ ଜଗନ୍ନାଥ।